ଆଚ୍ଛା, ଆପଣ ଆଖିରେ ଯେଉଁ ଡ୍ରପ୍ ପକାଇବେ, ତାର କିଛି ନିୟମ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଅଧିକାଂଶ ଲୋକ କ'ଣ କରନ୍ତି ନା, ଆଖିରେ ଡ୍ରପ୍ ପକାଇଦେବେ, ପାଣି ଟିକେ ବୋହି ଆସିବ, 2 ମିନିଟ୍ ପରେ ଉଠି ପଡ଼ିବେ। ସେମିତି କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଡ୍ରପ୍ର ଯେଉଁ ଔଷଧ ଯେଉଁ କାମଟା, ସେ ଏତେ କାମ କରିପାରିବନି, 100ରୁ 50% କାମ କରିବ। ଆପଣ କ'ଣ କରିବେ ନା, ଆଖିରେ ଡ୍ରପ୍ ପକାଇ ସାରିଲା ପରେ ଆପାତତଃ ଆପଣ 15 ମିନିଟ୍ ଶୋଇବେ।
ଶୋଇବେ।
ଶୋଇ ରହିବେ, ଆଖି ବନ୍ଦ କରିକି ଶୋଇ ରହିବେ 15 ମିନିଟ୍।
ଆଖି ବନ୍ଦ କରିବେ।
ହଁ, ସେଇ ଔଷଧଟା ଭଲ କାମ କରିବ। ସାଧାରଣତଃ ଲୋକମାନେ କ'ଣ କରନ୍ତି, ପକେଇ ଦିଅନ୍ତି, ପାଣି ଟିକେ ବୋହି ଆସିବ, ସେ ଉଠି ପଡ଼ିଲେ। ନା, ସେ କାମ ଦେବନି।
ମୁଁ ବି ସେଇ କରେ।
ସେ କାମ ଦେବନି।
ଢେର ଥର ମୁଁ ପକେଇଛି, ମୁଁ ବି ସେଇ କରେ।
ସେ ବହୁତ କମ୍ କାମ ଦେବ। ଆପଣ ଭାବିବେ ଡକ୍ଟର ଯେଉଁ ମେଡ଼ିସିନ ଦେଲେ,
ଆଖିର ଔଷଧଟା ପକେଇଦେଲେ, ସେ ପାଣିଟା ଯୋଉ ଗଡ଼ି ଆସିଲା, ସେ ପାଣିଟା ଗଡ଼ିଗଲା ପରେ ଆମେ ଉଠି ପଡ଼ିବେ।
ଉଠି ପଡ଼ିବେ। ନା, ସେଟା କିନ୍ତୁ ଭୁଲ। ସେଟା କଲେ କ'ଣ ହେବ ନା, ମେଡ଼ିସିନଟା 100% କାମ ଲାଗିଲାନି। ଆଉ ଦୁଇରେ କ'ଣ ହେବ, ଆପଣ କ'ଣ ଭାବିବେ ଯେ ଡକ୍ଟର ମୋତେ ମେଡ଼ିସିନ ଦେଲେ, କାମ ହେଲାନି।
ହଁ ହଁ
ନା, ଡ୍ରପ୍ ପକେଇବେ, ଆମ ଆଖିରେ ନାର୍ଭ ଗୁଡ଼ା ବହୁତ ସରୁ ସରୁ ଅଛି, ତ ଆପଣଙ୍କର ସେଇ ହିସାବରେ ଟିକେ ଟାଇମ୍ ଲାଗେ ମେଲିବା ପାଇଁ। ତ ଟିକେ ଆପାତତଃ 15 ମିନିଟ୍ ଶୋଇବେ ହେଲେ ଆଖି ଠିକ୍। ହଁ, ବୁଝିଲେ ତ ଆପଣମାନେ? ଆପଣମାନଙ୍କୁ ବି କହିଲି, କେମିତି ଲାଗିଲା କହିବେ। ନମସ୍କାର।